ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 10ରୁ 14 ଯାଏ, ହଜି ଯାଇଥିବା ମେଷର ଦୃଷ୍ଟାନ୍ତ। ଦେଖ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଯାହା ହଜିଯାଇଛି ତାକୁ ଖୋଜି ଉଦ୍ଧାର କରିବା ନିମନ୍ତେ ମନୁଷ୍ୟପୁତ୍ର ଆସିଛନ୍ତି। ତୁମେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେ ହଜି ଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ହଜି ନଥିବା 99 ମେଣ୍ଢା ଅପେକ୍ଷା ସେଇ ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ଆମେନ୍। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ବାରମ୍ବାର ଆମର ମନକୁ, ଆମର ପରିବାରରେ, ସାହିରେ, ମଣ୍ଡଳୀରେ ସେତିକି ଭଲ ନଥିବା ଭଳି ଆମେ ଭାବୁଥିବା, ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ଆମକୁ ଜଣା ନାହିଁ। ମୋ ଦୃଷ୍ଟିରେ ମୁଁ ଦେଖିଲା ବେଳେ ନାଇଁ, ତାଙ୍କର କଥାବାର୍ତ୍ତା ସେତିକି ଭଲ ନାହିଁ, ତାଙ୍କର ବ୍ୟବହାର ସେତିକି ଭଲ ନାହିଁ। ମୋର ଆଖିରୁ ମୁଁ ଦେଖିଲା ବେଳେ କିଏ ଜାଣେ, ସଦାପ୍ରଭୁଙ୍କୁ ତାଙ୍କ ପାଇଁ ପୁରାପୁରି ଅଲଗା ଆଇଡ଼ିଆ ଥିବ ତାଙ୍କ ପାଇଁ। ହେଲା, ହେଲେ ସେମିତିକାର ବ୍ୟକ୍ତିମାନଙ୍କୁ ଛାଡ଼ିବା କେତେ ଥରେ ମୁଁ କହିବି, ଏମାନଙ୍କୁ ସାଙ୍ଗରେ ନେବାଟା କଷ୍ଟ। ପରିବାରକୁ ଯିବା ବେଳେ ମୋର ସ୍ୱାମୀ ଏମିତି ଯେ ଆଉ କିଛି ହେବାକୁ ଯାଉନାହିଁ, ଛାଡ଼େ ନା, ମୋର ସ୍ତ୍ରୀ ଏମିତି, ତିନି ଚାରି ପିଲାମାନଙ୍କ ଭିତରେ ଜଣେ ଏକଦମ ବେକାର, ତାକୁ ଆଉ କହିକି କିଛି ଲାଭ ନାହିଁ, ଏମିତି କହିକି ସେମାନଙ୍କୁ ଛାଡ଼େ, ଆଉ ସେମାନଙ୍କର ବିଷୟରେ ଆଦୌ ଚିନ୍ତା କରୁନଥିବା, ଏଇଟା ଗୋଟିଏ ପ୍ରଲୋଭନ। ଏଇଟା ଆପଣମାନଙ୍କର ଅଛି, ମୋର ବି ଅଛି। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି? ମାଥ୍ୟୁ 18 ପଦ ସଂଖ୍ୟା 12ରୁ ଶୁଣିବା। ତୁମ୍ଭେମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ, ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେ ହଜି ଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଆମେ ଜାଣୁଛୁ ଏଇଟା ନିଶ୍ଚୟ ଆମେ ଯିବୁ। ବିଶେଷ କରି ଯେଉଁମାନଙ୍କର ଟିକେ ବେଶୀ ମେଣ୍ଢା ନା ଛେଳି ସବୁ ସେଗୁଡ଼ିକ ସବୁ ଅଛି, ଦେଖନ୍ତୁ। ବିଶେଷ କରି ଯୀଶୁ ତାଙ୍କର ଶ୍ରୋତାମାନଙ୍କୁ ଦେଖିକି ସାଧାରଣ ସେମାନେ ବୁଝିଥିବା ଗୋଟିଏ ଭାଷାରେ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଏମିତି ହେଲେ ଆପଣମାନେ କ'ଣ କରିବେ? ନିଶ୍ଚୟ ହଜି ଯାଇଥିବା ସେ ମେଣ୍ଢା ପାଇଁ ଅନ୍ୟ ଗୁଡ଼ିକ ଛାଡ଼ିକି ନିଶ୍ଚୟ ସେମାନେ ଯିବେ। ତା ମାନେ ଆମ୍ଭମାନଙ୍କ ପାଇଁ ମଧ୍ୟ ସେମିତି ହେବା ଦରକାର। କାହିଁକି? ପରିଶେଷରେ ସ୍ୱର୍ଗରେ ମନେକର ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଚାରିଜଣ ପିଲା, ମନେକର ସେ ପିଲାମାନଙ୍କ ଭିତରେ ଜଣଙ୍କର ଗିର୍ଜାପତ୍ର ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ, ତେଣୁକରି ଆମେ ତାକୁ ଶାନ୍ତିରେ ଛାଡ଼ି ଦେଇକି ପରିଶେଷରେ ଯେଉଁ ବ୍ୟକ୍ତି ଜାଣି ଶୁଣି ପ୍ରଭୁଙ୍କୁ ମୋତେ ଦରକାର ନାହିଁ ବୋଲି କହିବା ବ୍ୟକ୍ତିମାନେ ସ୍ୱର୍ଗରେ ପହଞ୍ଚିବେ, ଡାଉଟ୍ ଅଛି। ବୁଝିଲେ କି? ଆମେ କାହା ଉପରେ ଆମେ ବିଚାର କରିବା ପାଇଁ ଆମର ଅଧିକାର ନାହିଁ, କିନ୍ତୁ ଜାଣି ଶୁଣି ମୋତେ ଯୀଶୁଙ୍କୁ ଦରକାର ନାହିଁ, ଯୀଶୁ ଆଣିଥିବା ପରିତ୍ରାଣ ମୋତେ ଦରକାର ନାହିଁ ବୋଲି କହିବା ବ୍ୟକ୍ତିମାନଙ୍କୁ ଯୀଶୁ ବାଧ୍ୟତାମୂଳକ ସ୍ୱର୍ଗକୁ ନେବେ ବୋଲି ମୋର ଡାଉଟ୍ ଅଛି। ଅନ୍ୟ ପ୍ରକାର ଅବଶ୍ୟ ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ଆଗ୍ରହ ଅଛି ଯେ କିନ୍ତୁ ପାରୁନାହିଁ, ସେଟା ଭିନ୍ନ କଥା। ହେଲେ ମନେକର ଆମର ପରିବାରରେ ସେମିତିକାର ଜଣେ ଅଛି, ଆମର ପୁଅ ଜଣେ, ହେଲେ ଆମେ ମା ବାପା ଅନ୍ୟ ତିନି ଜଣ ପିଲାମାନେ ସ୍ୱର୍ଗରେ, ହେଲେ ଆଉ ଜଣେ ନଥିବା ଅବସ୍ଥା କେମିତି ହେବ? ସେଟା ଦୁଃଖ ଲାଗିବ ନାହିଁ? ତେଣୁକରି ପ୍ରଭୁ ନିଜେ କହୁଛନ୍ତି ମାଥ୍ୟୁ 18 ପଦ ସଂଖ୍ୟା 14, ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ମାନେ ପ୍ରଭୁ ଚାହାନ୍ତି ନାହିଁ, ପ୍ରଭୁ ଚାହୁଁଛନ୍ତି ସମସ୍ତେ ସ୍ୱର୍ଗରେ ପହଞ୍ଚିବା ଦରକାର। ମାନେ ଯେଉଁ ବ୍ୟକ୍ତିମାନେ ଆମର ଘର ଭିତରେ ବା ସାହିରେ, ମଣ୍ଡଳୀରେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରି ଯୀଶୁଙ୍କ ଠାରୁ ଦୂରକୁ ଦୂରକୁ ଯାଉଥିବା ସମୟରେ ସେମାନଙ୍କୁ ମଧ୍ୟ ଫେରି ଆଣିବା ଦାୟିତ୍ୱ ଆମର ଅଛି। ଉତ୍ପତ୍ତି ଗ୍ରନ୍ଥରେ ସଦାପ୍ରଭୁ କାୟନକୁ ପଚାରିଲେ, ତୁମର ଭାଇ କୁଆଡ଼େ? ତୁମର ଭାଇ କୁଆଡ଼େ? ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ପଚାରିଛନ୍ତି, ମୋର ପ୍ରିୟ ପୁଅ ଝିଅ, ତୁମର ଭାଇ କୁଆଡ଼େ? ତୁମର ଭଉଣୀ କୁଆଡ଼େ? ତୁମର ବାପା କୁଆଡ଼େ? ତୁମର ସ୍ୱାମୀ କୁଆଡ଼େ? ତୁମର ସ୍ତ୍ରୀ କୁଆଡ଼େ? ସେମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆମର, ଆପଣମାନଙ୍କର, ଜଣେ ଯାଚକ ରୂପେ ମୋର ଅଛି। ୟେସ୍, ପ୍ରଥମ ପ୍ରାର୍ଥନାରେ। ସାଧାରଣ ମୁଁ କହେ, କେବେ ହେଲେ ଏକୁଟିଆ ଗିର୍ଜାକୁ ଯିବାର ନାହିଁ। ମାନେ କ'ଣ? ମନେ ମନରେ ହଜାର ହଜାର ଲୋକମାନଙ୍କୁ ଆମେ ବୋହିକି ନେବା ଦରକାର। ମାର୍କଙ୍କ ସୁସମାଚାରରେ ଆମେ ଜାଣୁଛୁ, ଯେଉଁ ଆଡ଼େ ସେମାନେ ସେ ପକ୍ଷାଘାତ ରୋଗୀଙ୍କୁ କେତେ ଜଣ ବୋହିକି ନେଲେ ନା, ମାର୍କଙ୍କ ସୁସମାଚାର ଅଧ୍ୟାୟ 2ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ମାର୍କ ଅଧ୍ୟାୟ 2 ପଦ ସଂଖ୍ୟା 1ରେ, କେତେ ଦିନ ପରେ ଯୀଶୁ ଯେତେବେଳେ କାଫରନାମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଏହି ସମୟରେ, ବାକ୍ୟ 3, କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରି ଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ହେତୁ ସେମାନେ ସେହି ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ, ସେଇ ଘରର ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। Praise the Lord, praise the Lord. ମାନେ ଏମିତିକା ପକ୍ଷାଘାତ ରୋଗୀମାନେ, ମାନେ କ'ଣ? ନିଃସହାୟ ଅବସ୍ଥା, ଯୀଶୁଙ୍କ ନିକଟକୁ ସେମାନେ ନିଜେ ଆସିପାରିବେ ନାହିଁ। ସେମାନଙ୍କୁ ପ୍ରଥମ ଆମେ ଆଣିବା। କେମିତି ଆଣିବା? ପ୍ରାର୍ଥନାରେ। ସେଟାକୁ ମୁଁ କହିଲି, ଗିର୍ଜାକୁ ଆମେ ଯିବା ସମୟରେ, ପ୍ରାର୍ଥନାରେ ଆମେ ବସିବା ସମୟରେ ଏମିତି ହଜାର ହଜାର ଲୋକମାନଙ୍କୁ ମଧ୍ୟ ଆମେ ମନେ ମନରେ ଆଣିବା ଦରକାର। ୟେସ୍, ପ୍ରାର୍ଥନାରେ ସେମିତିକା ବ୍ୟକ୍ତିମାନଙ୍କ ପାଇଁ ହିଁ ଆଣ୍ଠୁ ମାଡ଼ି ଗୋଟେ ମାଳଜପ ପ୍ରାର୍ଥନା କରିବା ଦରକାର। ସେମିତିକାର ବ୍ୟକ୍ତିମାନଙ୍କ ପାଇଁ ଉପବାସ କରିବା ଦରକାର। ହେଲେ ନିଶ୍ଚୟ ଆଜି ନହେଲେ କାଲି ସେମାନେ ପ୍ରଭୁଙ୍କ ନିକଟକୁ ଆସିବେ। ମଣ୍ଡଳୀରେ ଏମିତିକା ଜଣେ ପୁଅ ଆଉ ମାଙ୍କର ମା ଅଛନ୍ତି, ନିଶ୍ଚୟ ଆପଣମାନେ ଶୁଣିଥିବା ବ୍ୟକ୍ତିମାନେ ଏକା। ପୁଅ ବୁଦ୍ଧି ରାକ୍ଷସ, ଏକଦମ ସୁପର ଇଣ୍ଟେଲିଜେଣ୍ଟ, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରେ, ବଦମାସ ନମ୍ବର 1। କିନ୍ତୁ ତାଙ୍କ ମା ତାଙ୍କୁ ସେମିତି ଛାଡ଼ିଲେ ନାହିଁ, ଗଲେ ତାଙ୍କ ପଛରେ ଜପ ତପ ପ୍ରାର୍ଥନା ଉପବାସରେ। କିଏ ସେ ବ୍ୟକ୍ତି? ପରେ ସେ ଖ୍ରୀଷ୍ଟିଆନ ପୁରାପୁରି ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ଯାଜକ ହେଲେ, ବିଶପ ହେଲେ, ସାଧୁ ଅଗଷ୍ଟିନ। ଆଉ ତାଙ୍କ ମା ସାଧୀ ମୋନିକା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ହଜି ଯାଇଥିବା ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ସଦାପ୍ରଭୁ ଚାହାନ୍ତି। ତାହା ପରିବାର ଭିତରେ ହେଉ, ସାହି ଭିତରେ ହେଉ, ସେ ଦାୟିତ୍ୱ ଆମର ଅଛି। ନହେଲେ ଏକୁଟିଆ ଉପରେ ପହଞ୍ଚିଲା ବେଳେ ପ୍ରଭୁ ଆମକୁ ପଚାରିବେ, ତୁମର ଭାଇ କୁଆଡ଼େ? ତୁମର ଭଉଣୀ କୁଆଡ଼େ? ତୋ ସ୍ୱାମୀ କୁଆଡ଼େ? ତୋ ସ୍ତ୍ରୀ କୁଆଡ଼େ? ତୋ ପୁଅ କୁଆଡ଼େ? ତୋ ଝିଅ କୁଆଡ଼େ? କିଏ ଆମକୁ ପଚାରିବେ? ସଦା ପ୍ରଭୁ। ଏ ବିଷୟରେ ସାଧୁ ପାଉଳ କ'ଣ କହୁଛନ୍ତି ଶୁଣିବା। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 28ରୁ ମଣ୍ଡଳୀ ପାଇଁ ସେ ସହ୍ୟ କରିଥିବା ସବୁ ନିର୍ଯାତନାର ଲମ୍ବା ଗୋଟିଏ ଲିଷ୍ଟ ଦେଲା ପରେ ବାକ୍ୟ 28ରେ, ଏ ସମସ୍ତ ବ୍ୟତୀତ ମଣ୍ଡଳୀ ସମୂହରେ ଏ ସମସ୍ତ ବ୍ୟତୀତ ମଣ୍ଡଳୀ ସମୂହର ଚିନ୍ତାଭାର ମୋ ଉପରେ ପ୍ରତିଦିନ ଚାପ ପ୍ରୟୋଗ କରୁଛି। କେହି ଯଦି ଦୁର୍ବଳ, ମୁଁ କ'ଣ ସେଇ ଦୁର୍ବଳତା ଅନୁଭବ କରୁନାହିଁ? କେହି ପଥଭ୍ରଷ୍ଟ ହେଲେ ମୁଁ କ'ଣ କ୍ଷୁଧିତ ହୁଏ ନାହିଁ? ମାନେ ଅନ୍ୟମାନଙ୍କ ପାଇଁ, ପ୍ରଭୁଙ୍କ ନିକଟକୁ ଆସିନଥିବା ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣୁନଥିବା ଲୋକମାନଙ୍କ ପାଇଁ ଆମେ ବ୍ୟସ୍ତ ହେବା ଦରକାର। ମୋର ଭାଇ ଓ ଭଉଣୀମାନେ, ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ନିଜର ଖାଦ୍ୟ, ନିଜର ବସ୍ତ୍ର, ନିଜର ଚାକିରି, ନିଜର ପାଠପଢ଼ା ସେତିକି ରହିଲେ, ସେତିକି ରହିବା ପାଇଁ ସଦାପ୍ରଭୁ ଆପଣମାନଙ୍କୁ ଜଣେ ଖ୍ରୀଷ୍ଟିଆନ ହେବା ପାଇଁ ଡାକି ନାହାନ୍ତି। ଜଣେ ଯାଚକ ରୂପେ ମୁଁ ଏଠି ଠିଆ ହେଲା ବେଳେ ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ମୁଁ ଭଲରେ ଖାଇବି, ପିଇବି, ଶୋଇବି, ସେତିକି ହେବା ପାଇଁ ଜଣେ ଫାଦର ହିସାବରେ, ଜଣେ ଯାଜକ ହିସାବରେ ସଦାପ୍ରଭୁ ମୋତେ ଡାକି ନାହାନ୍ତି। ଉପରେ ପହଞ୍ଚିଲା ବେଳେ ଆହୁରି ଯେତେ ଜଣ ବହୁତ ଲୋକମାନଙ୍କ ସଙ୍ଗେ, ସାରା ପୃଥିବୀ ସଙ୍ଗେ ଆମେ ସ୍ୱର୍ଗରେ ପହଞ୍ଚିବା ଦରକାର। ତା ପାଇଁ ଆଜିର ଦିନ ସଦାପ୍ରଭୁ ଆପଣମାନଙ୍କୁ ଦେଇ ଅଛନ୍ତି। ସକାଳଟା ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି ତିନି ଓଳି ଖାଇକି ଆରାମରେ ସନ୍ଧ୍ୟା ସମୟରେ ଶୋଇବା ପାଇଁ ନୁହଁ। ଏହା ଆମେ ଭଲରେ ମନେ ରଖିବା। ତେଣୁକରି ଏକା ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମୋର ଏ କ୍ଷୁଦ୍ରତମମାନଙ୍କ ଭିତରୁ ଜଣେ ବି ହଜି ହରାଇବା ମୁଁ ତାହା ଚାହେଁ ନାହିଁ। ଦେଖ, ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ। ୟେସ୍, ତେଣୁ ମୁଁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ, ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। ମନେ ରଖିବ, ପ୍ରାର୍ଥନା କରିବା। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଧନ୍ୟବାଦ ଯୀଶୁ। ପ୍ରଭୁ, ସମୟ ଥିଲା ମୋର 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 ବୋଲି କହୁଥିଲି। ଦେଖୁଛି ପ୍ରଭୁ, ତୁମକୁ ଜାଣିଲା ପରେ ମଧ୍ୟ ତୁମକୁ ଛାଡ଼ିକି ରହୁଥିବା, ତୁମର ଏପର୍ଯ୍ୟନ୍ତ ତୁମକୁ ଚିହ୍ନି ନଥିବ ବହୁତ ଲୋକମାନେ ଅଛନ୍ତି। ପ୍ରଭୁ, ସେମାନଙ୍କୁ ମଧ୍ୟ ଆଣନ୍ତୁ ପ୍ରଭୁ। ମୋ ଜୀବନୀ ସେମାନଙ୍କ ପାଖକୁ ଯିବା ପାଇଁ, ତୁମର ସାକ୍ଷ୍ୟ ଦେବା ପାଇଁ, ତୁମର ବାକ୍ୟ ଦେବା ପାଇଁ ଏହି ଧନ୍ୟ ମୁହୂର୍ତ୍ତରେ ମୁଁ ଉତ୍ସର୍ଗ କରେ। ପ୍ରଭୁ, ତୁମେ ମୋତେ ଦେଇଥିବା ଏହି ପରିବାର ହେଉ, ଏହି କର୍ମକ୍ଷେତ୍ର ହେଉ, ଯାହା ସବୁ ଅଛି, ଏହି ଦିଗରେ ତାହା ସଦ୍ବ୍ୟବହାର କରିବା ପାଇଁ ମୋତେ ଆମକୁ ସାହାଯ୍ୟ କର। କରୁଣାମୟ ପ୍ରଭୁ ପରମେଶ୍ୱର, ଏ ଧନ୍ୟ ମୁହୂର୍ତ୍ତରେ ପ୍ରାର୍ଥନାରେ ଜପତପରେ ଥିବା ତୁମର ଏ ଦାସକୁ, ତୁମର ଏ ଦାସୀକୁ ଆଶୀର୍ବାଦ କର ପ୍ରଭୁ। ତୁମର ପ୍ରେମ ଯେମିତି ସେ ଅନୁଭବ କରୁ ପ୍ରଭୁ। ଅଭାବରେ ଥିବା ଆହୁରି ବହୁତ ଲୋକମାନଙ୍କୁ ତୁମ ନିକଟକୁ ଆଣିବା ବଡ଼ ଦାୟିତ୍ୱରେ ଏହାକୁ ସାହାଯ୍ୟ କର ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।